To my channel. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କାଲି ପଖାଳ ଦିବସ ହିଁ ଥିଲା। ମୋର କାଲି ସୋମବାର ଥିଲା, ସେଥିପାଇଁ ପଖାଳ ଦିବସ କିଛି ନାହିଁ। ସାର୍ ସୋମବାର। ଚାଲନ୍ତୁ, ଏବେ ସକାଳ ହେଇଛି। Good morning, welcome to my channel. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ହେଇଛି 7ଟା। Good morning, welcome to my channel. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ 7:39 ହେଇଛି। ଏଇଠି ମୋର ଭାତ ହିଁ ବସିଛି ଦେଖିପାରୁଥିବେ। ଆଉ ଏଇଟା ମୁଁ ଗ୍ଲୁକୋଜ୍ ଧରିଛି। ମୋତେ ଏଇ ଅରେଞ୍ଜର ଗ୍ଲୁକୋଜ୍ଟା ହିଁ ଭଲ ଲାଗେ। ଆଉ ଏଇଠି ଗୁଆଁର ଭାଜିବି ବୋଲି ବସ୍ ପ୍ରେସରରେ ଗୁଆଁର ବସାଇ ଦେଇଥିଲି। ଗୁଆଁରଟା ହେଇଗଲାଣି, ସିଟି ବନ୍ଦ କରିଦେଇଛି। ଏବେ ଭାବିଲି ଟିକେ ଗ୍ଲୁକୋଜ୍ ପିଇଦେବି ବୋଲି। ଆଉ ସାର୍ ବି ଯାଇସାରିଲେଣି ସ୍କୁଲକୁ। ତାଙ୍କ ସ୍କୁଲ ଯାଇକି ତାଙ୍କ କ୍ଲଷ୍ଟର ଯିବେ। ତାଙ୍କ ସ୍କୁଲ ହେଉଛି ଗୋଳେଇ ସ୍କୁଲ ଆଉ ତାଙ୍କ କ୍ଲଷ୍ଟର ରାସଗଡ଼। ଗୋଳେଇ ସ୍କୁଲ ହେଇକି ସେ ରାସଗଡ଼ ଯିବେ ହାରି। ଚାଲନ୍ତୁ, ଏବେ ମୋ ଗ୍ଲୁକୋଜଟା ପିଇଦିଏ। ଏବେ ଦେଖିଦେବା ଗୁଆଁରଟା ହେଇଛି କି ନାହିଁ। କିଛି ବି ଲାଗୁନି। ସବୁ ହୁଇସିଲ୍ ଦେବା ପାଇଁ ଛାଡ଼ିଦେବା, ଯାଉ ଭାରି ହୁଇସିଲ୍ଟା। ତାପରେ ଡାଲି ବସେଇବି ଆଉ ବଡ଼ି ଯେଉଁ ସୋରିଷ ଦେଇକି କରିବି, ସେତିକି କରିବି। ଏଠି ଝିଅ ଦେଖନ୍ତୁ ଶୋଇଛି ସେ। ଆଉ ମୋର ସକାଳର ବ୍ରେକଫାଷ୍ଟ ହେଉଛି ଆଳୁ ପରଟା। କାଲି କରିଥିଲି ଆଳୁ ପରଟା, ସୋମବାର ଥିଲା ତ ଚାଲନ୍ତୁ ଖାଇଦେବା ଏବେ। ଆଉ ଗୋଟେ ବ୍ଲଗ୍ରେ ମୁଁ କେମିତି ଆଳୁ ପରଟା କରେ ଆଉ କେବେ ଦେଖେଇବି। ଏବେ ମୁଁ ଖାଇଦେଉଛି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଜି ଆମର ପଖାଳ ଖାଇବା।
Let's go.
ମୋର ପଖାଳ ଦିବସରେ ସୋମବାର ପଡ଼ିଥିଲା, କିନ୍ତୁ ମୁଁ ଖାଇନଥିଲି। ସେଠୁ ମଙ୍ଗଳବାର ଦିନ, ଆଜି ମଙ୍ଗଳବାର, ସେଥିପାଇଁ ପଖାଳ ଦିବସ ପାଳନ କରୁଛି। ଏମିତି ଝିଅ ଖାଉଛି।
Mama.
ଆମର ଏଠି ପଖାଳ, ଭାତ, ଗୁଆଁର ଭଜା ଆଉ ବଡ଼ି, ସୋରିଷ ଦେଇକି ବଡ଼ି, ଆଉ ତାର ଆଳୁ ବଡ଼ି, ମୋର ବାଦାମକ ବଡ଼ି।
ମାମା, ଏ ବଡ଼ି ଖାଇବେ।
ଖା। ଆମେ ମଙ୍ଗଳବାର ମଙ୍ଗଳବାର ପାଳନ କରୁଛୁ ପଖାଳ ଦିବସ।